ନୂଆ ରୂପ ନେଉଛି ବିଦ୍ୟାଳୟ, ଅତ୍ୟାଧୁନିକ ହେଉଛି କ୍ଲାସରୁମ୍, ଚକାଚକ କ୍ୟାମ୍ପସ। ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ଶିକ୍ଷା କ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ବିପ୍ଳବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଓ ଶେରଗଡ଼ ବ୍ଲକର ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଅଧୀନରେ ଏସବୁ ହାଇସ୍କୁଲର ରୂପାନ୍ତରଣ ହୋଇଛି। ଏ ସମସ୍ତ ହାଇସ୍କୁଲରେ ଇ ଲାଇବ୍ରେରୀ, ବିଶୁଦ୍ଧ ପାନୀୟ ଜଳ, ଟଏଲେଟ୍ ସହିତ କ୍ରୀଡ଼ା ସୁବିଧା ରହିଛି। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦା, ପୂର୍ବତନ ଛାତ୍ର ଓ ସ୍କୁଲ କମିଟିଙ୍କୁ ସାମିଲ କରାଯାଇଛି।
ଆମେ କିନ୍ତୁ ଏହା ପଢ଼ିବାକୁ ସୁଯୋଗ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏ କାମ ଜଲ୍ଦି ହେଲା ଆମ ପାଇଁ, ମାନେ ଆମ ପାଇଁ ହେଲା, ଆମେ ଗୋଟେ ବର୍ଷ ବି ପଢ଼ିପାରିଲୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏବେ ସବୁକିଛି ଡେଭଲପ୍ ହେଇସାରିଛି ଏବଂ ପିଲାମାନଙ୍କୁ ଏହା ବହୁତ ସୁବିଧା ହେଇଛି। ତେଣୁ ମୁଁ ପ୍ରଥମେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ସାର୍କୁ ଏବଂ ଆମର ମାନ୍ୟବର ନବୀନ ପଟ୍ଟନାୟକଜୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଆଜିଠୁ ଆସନ୍ତା 30 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ ହିଞ୍ଜିଳି ଓ ଶେରଗଡ଼ ବ୍ଲକରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଆୟୋଜନ କରାଯିବ। 17 ଜଣ ବିଧାୟକ ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍ ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ ଜନପ୍ରତିନିଧି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଥିଲି। ଆମେ ଆସିଥିଲୁ ଏକ୍ସପିରିଏନ୍ସ କରିବା ପାଇଁ ଯେ କେମିତି ରୂପାନ୍ତରିତ ହେଇଛି ଏବଂ ତାଙ୍କର ଯେଉଁ ଭିଜନ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ହେଇଛି। ତା ସହିତ ମୁଁ ଛୁଆମାନଙ୍କ ସହିତ ଇଣ୍ଟରାକ୍ଟ କଲି, ତାଙ୍କର ଯେଉଁ କନଫିଡେନ୍ସ, ତାଙ୍କର ଯେଉଁ କମିଟମେଣ୍ଟ ଅଛି ଯେ କାମ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ୍ ଅଛି, ତାଙ୍କ ଭିତରେ ଏତେ ରୂପାନ୍ତରିତ ହେଇଛି, ମୁଁ ଦେଖି ଆଶ୍ଚର୍ଯ୍ୟ। ଏହା ନିଶ୍ଚିତ ଆଗାମୀ ଦିନରେ ସାରା ଓଡ଼ିଶାରେ ବ୍ୟାପ୍ତ ହେବ।
ଦିନକୁ ଦିନ ଘରୋଇ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ 5T ଅଧୀନରେ ସରକାରୀ ହାଇସ୍କୁଲର ରୂପାନ୍ତରଣ ହେବା ପରେ ଛାତ୍ରଛାତ୍ରୀମାନେ ଆକୃଷ୍ଟ ହେବେ ବୋଲି ଆଶା କରାଯାଇଛି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହିତ ନରେନ୍ଦ୍ର ସାହୁ ଓ ଦେବହରି ବେହେରା, ନନ୍ଦିଘୋଷ ଟିଭି।